ତ ଆମର ଦେଖିପାରୁଥିବେ, ମୋର ହେଇ ଚିକେନ ଏଇଠି ଏତିକି ଅଛି, ଆଉ ଭାତ ଏତିକି, ପିଆଜ ଦୁଇଟି, ଲେମ୍ବୁ ଫାଳେ। ତାର ବି ଏଇଠି ଏଇ ଚିକେନ ଦେଇଛି ତାକୁ ମୁଁ ଏଠି, ତାର ବି ଭାତ ଏତିକି। ଆଉ ଗୋଟେ ପିଆଜ ସେ ନେଇଛି, ଆଉ ଗୋଟେ ପିଆଜ ତାକୁ ଦେଇଥିଲି, ନୁଚେଇ ଦେଇ ସାରିଲାଣି। ଲେମ୍ବୁ ଫାଳେ ଦେଇଛି। ଦେଖିବା ମା ପୁଅ ଭିତରେ କିଏ କଣ୍ଟେଷ୍ଟ କରୁଛୁ, କିଏ ଜିତୁଛୁ।
ମୁଁ ତ ଜିତିବି।
ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଏକ ନୂଆ ଭିଡ଼ିଓ ନେଇକି ଆମେ ଆସିଛୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ତ ଦେଖୁଥିବେ, ଆମର ଏଠି ଭାତ ତରକାରୀ କ'ଣ ପାଇଁ ଆମେ ଧରିକି ବସିଛୁ। ତ ଆପଣମାନେ ଭାବୁଥିବେ, ଇଏ କ'ଣ ମା ପୁଅ ଦୁଇ ଜଣ ବସିଛନ୍ତି। ତ ଆଜି ହେଉଛି ଆମର ଇଟିଂ ଚ୍ୟାଲେଞ୍ଜ, ଚିକେନ ଭାତ ଇଟିଂ ଚ୍ୟାଲେଞ୍ଜ। କିଏ ଦେଖିବା ଜିତୁଛୁ, ପୁଅ ଜିତୁଛୁ ନା ମା ଜିତୁଛୁ। ଗାଲ କାହିଁ ହାତ ଦେଇଛୁ? ସେ ଚିନ୍ତାରେ ବସିଗଲାଣି ଏତେ ମୁଣୁ ଯେ ମୁଁ କିଏ, ମୋ ମାମା ଜିତିଯିବ ନା କ'ଣ।
ମୁଁ ଜିତିବି, ମୋର କମ ଅଛି, ତମର
ହଁ, ସମାନ ଦି ଜଣଙ୍କର ଅଛି। ତ ଦି ଜଣ ବେଶୀ କିଏ ଦେଖିବା ଖାଉଛି ଆଗେ। ତ କମ୍ପିଟିସନ ମା ପୁଅ ଭିତରେ ଆଜି କରିବା।
ମୁଁ
ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଆମେ ଚ୍ୟାଲେଞ୍ଜ ଜିତୁଛୁ, କିଏ ଚ୍ୟାଲେଞ୍ଜ ଜିତୁଛୁ, ଆପଣମାନେ ଦେଖିବେ।
3 2 ଗୋ ଷ୍ଟାର୍ଟ।
ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ତୁ ଆଗେ ନେଇଯା, ଢାଳି ନେଇଯା। ମୋ ପିଆଜ କାହିଁ ଏଥର ଲୁଚେଇ ଦେଇଛୁ ବେ? ଚିଟିଂ କରୁଛୁ ବେ। ହେଇ ପିଆଜ ମୋ ଭାତରେ ଲୁଚେଇ ଦେଇଛି।
ପିଆଜ ତ ଖାଇପାରିବିନି।
ବର୍ଷା ପାଗକୁ ଇଏ ଚିକେନ ଝୋଳ ମଜା ଆସିଗଲା। ସବୁ ଫିନିଶ କରିବୁ।
ଧୀରେ ଧୀରେ ଖାଇବା।
ହଁ, ଧୀରେ ଧୀରେ ଖାଇବା, ତୁ ଦେଖି ଜିତିବୁ ଆଉ।
ସତେ ଧୀରେ ଧୀରେ ଖାଇବା। ତତେ ଯଦି ନା ଯିବା।
କେତେ ସମୟ ଦେଖିବା ସାରୁଛୁ ତୁ।
ଏ ଚିଟିଂ କରିଛନ୍ତି।
କିସ?
ଏଟା ଚାଟି ଖାଇବାର ଥିଲା।
ହୁଁ, ମୋ ଜେରା ଖାଇନି, ମୋ ଲେମ୍ବୁଟା ଫିନିଶ କରିମି।
ଦେଖନ୍ତୁ କେତେ ଚିଟିଂ କରିଛନ୍ତି।
ତୋର ନା ଗଧ।
ମୁଁ ଲେମ୍ବୁ ଖାଇବିନି, ତମେ ନେଇ।
ମତେ ଫେର ଦେଇଦେଲା। ସବୁ ଖାଲି ମତେ ଦଉ ତୁ, ସବୁ ସାରି
ଠିକ। ମୁଁ ସେଟା ରାଗ କରୁନି।
ତୁ ଧୀରେ ଧୀରେ ଖା, 5 ମିନିଟ୍ ସାରିବୁ।
ହଁ। ଚ୍ୟାଲେଞ୍ଜ ଅଛି, 5 ମିନିଟ ସରିବା ଅଛି। ମୁଁ ଦେଖୁଛନ୍ତି।
ତୁ ଜିତି ପାରିବୁନି ମୋ ପାଖେ, ତୋ ଢେର ଅଛି।
ହୁଁ, ଖାଉ। ସମସ୍ତେ ଲୋକ ଗୁଡା ଅଛନ୍ତି ନା ଏଠି, ଦେଖୁଛନ୍ତି।
ମୁଁ ଶୀଘ୍ର ଖାଉଛୁ, ସିଏ ଡେରି କରିକି ଖାଉଛୁ। ମୋ ସରିଗଲାଣି, ତା ସରୁନି। ମତେ ଫେର ସବୁ ଦେଇ ଦେଇଛି।
ମାଂସ ଅଛି, ପିଆଜ ବି ଅଛି, ସବୁ ଖତମ କରିବାର ଅଛି। ବେଶୀ ଦେଇଛନ୍ତି ମତେ, କମ୍।
ତୁ ତ କହୁଥିଲୁ ମତେ କମ ଦେଇଛନ୍ତି।
ବେଶୀ କେତେ ସବୁ। ଜାଣି ଶୁଣିକି ରାଗ କରିଛନ୍ତି। ମୁଁ ପାଣି ପିଇମା, ସେ ଜିତିଯିବେ।
ହୁଁ, ମତେ ରାଗ ନାଗୁନି।
ଭଲ।
ଆଉ ସବୁ ଖାଇବା କେତେ?
ତମର ବି ହବ।
ମୋ ହବ। ମୋ ପାଟିରେ ପଶୁନି। ଯେତେ ଖାଏ, ଧୀରେ ଧୀରେ ଖାଏ। ଏବେ ହଉନି। ଖାଇ ପାଟିଗଲେ ନା।
ମୋର ଆଉ ଚିକେନ ଅଛି।
ଧୀରେ ଧୀରେ କରି ଖା। କେତେ ଦୁଇ।
ତୁ ଖାଏ ଶୀଘ୍ର, 5 ମିନିଟ୍ ପାର ହେଲେ, 6-7 ମିନିଟ୍ ହେଲାଣି। ମୋର ସରିଗଲା।
ଝୋଳ ଗୁଡ଼ା କି
ତାର ଅଛି, ଦେଖନ୍ତୁ, ଏଇ ଲୁଚେଇ ଦେଇଛି ଭାତ। ସିଏ କିନ୍ତୁ ଚିକେନ ଖାଇବାର ଫାଷ୍ଟ ହୁଏ, କିନ୍ତୁ ଆଜି ପାରିଲାନି ମୋ ସାଙ୍ଗର। ତାର ଯେତିକି ମୋ ସାଙ୍ଗର। ତାର ଆହୁରି ଚିକେନ ଅଛି, ହେଇ 2 ପିସ୍ ଏଠି ଗୋଟେ ଅଛି, ପିଆଜ ଅଛି, ଭାତ ଅଛି। ସବୁବେଳେ ଚିକେନ ଫାଷ୍ଟ ଖାଏ, ବେଶୀ ବେଶିକା ଚିକେନ ଖାଏ। ଓ, ଥକିଗଲା ନା? ଅଧିକା ଖାଇଦେ, ଶୀଘ୍ର ଖାଇଦେ। ତ ମୁଁ ହେଲି ଫାଷ୍ଟ, ଫାଷ୍ଟ, ଫାଷ୍ଟ। ମୁଁ କମ୍ ଆଣିଥିଲି ନା ବେଶୀ ଆଣିଥିଲି? ମୋର ବେଶୀ ଲୋକରୁ ବେଶୀ ଆଣିଥିଲି। ସିଏ କିନ୍ତୁ ବେଶିକା ଖାଏ ବୋଲି ଚିକେନ ତାକୁ ଟିକେ ବେଶିକା ଦେଇଥିଲି, ତଥାପି ସାରି ପାଇଲାନି। କ'ଣ ଭାବୁଛ, ଜିତି? ହଁ, ଚ୍ୟାଲେଞ୍ଜରୁ ଯୋଉ ଜିତିଲୁ, ଚକୋଲେଟଟା ଅଛି, ମତେ ଦେଇଦେବୁ।
ତୋ କଥା।
ମତେ ଦେଇଦେବୁ। ତ ଯେମିତିକି ଦେଖୁଥିବେ, ଆମେ ଇଟିଂ ଚ୍ୟାଲେଞ୍ଜର ତ ମୁଁ ଜିତିଗଲି, ସିଏ ହାରିଗଲା। ତେଣୁକରି ମୁଁ ଟିକେ ବେଶୀ ଆଣିଥିଲି, ତାକୁ ବି କମ୍ ଦେଇଥିଲି, ତଥାପି ସେ ପାରିଲାନି। ତ ଖାଇସାରିଲାଣି ଚିକେନ, ସିଏ ଆହୁରି ଖାଉଛି, ଧୀରେ ଧୀରେ ବସିକି ଖାଉଛି। ତ ମୋର ସରିଗଲାଣି, ଦେଖିପାରୁଥିବେ ମୋର ହିଟି ହେଇ ଆସିଲାଣି। ଦେଖିପାରୁଥିବେ ମୋର ଫିନିଶ ହେଇଯାଇଛି, ଏଇ ତାର ଅଛି, ମୋର ଫିନିଶ ହେଇଗଲାଣି। ତ ମା ପୁଅ ଭିତରୁ ମା ଜିତିଲା, ପୁଅ ହାରିଗଲା। ତ ଏଇଟା ତ ଗୋଟେ ଆମେ ଗେମ୍ ଖେଳୁଥିଲେ, ସେମିତି କିଛି ଏଥର ନାହିଁ। ଆଉ ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ତ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବୁ। ତ ଏମିତି ଭାବରେ ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।